ଅଭିଜିତଙ୍କୁ ନେଇ ଆସିଲା ଏକ ବଡ଼ ଖବର। ଜୀବନ ମରଣ ସହ ଲଢ଼େଇ କରୁଛନ୍ତି ସଙ୍ଗୀତ ନିର୍ଦ୍ଦେଶକ ଅଭିଜିତ ମଜୁମଦାର। ସଭିଙ୍କୁ ନିଜ ଗୀତର ତାଳେ ତାଳେ ନଚାଉଥିବା ସିଙ୍ଗର ତଥା ମ୍ୟୁଜିକ୍ ଡାଇରେକ୍ଟର ଆଜି ଚୁପ୍ ହୋଇଯାଇଛନ୍ତି। ସେ ଆଜି ହସୁନାହାନ୍ତି, ଗୀତ ଗାଉନାହାନ୍ତି କି କାହା ସହିତ କଥା ବି ହେଉନାହାନ୍ତି। ସମ୍ପୂର୍ଣ୍ଣ ରୂପରେ ଶାନ୍ତ ରହିଛନ୍ତି। ମେଡିକାଲ ବେଡ୍ରେ ରହି ଜୀବନ ମରଣ ସହ ସେ ଲଢ଼େଇ କରୁଛନ୍ତି। ସଭିଙ୍କ ପ୍ରିୟ ସଙ୍ଗୀତ ନିର୍ଦ୍ଦେଶକ ଅଭିଜିତ ଆଜି କୋମାରେ। ସଙ୍କଟାପନ୍ନ ଅବସ୍ଥାରେ ଭୁବନେଶ୍ୱର ଏମ୍ସରେ ଚାଲିଛି ତାଙ୍କ ଚିକିତ୍ସା। ସେ ସବୁବେଳେ ତାଙ୍କ ସଙ୍ଗୀତ ମାଧ୍ୟମରେ ତାଙ୍କ ଦର୍ଶକଙ୍କୁ ବାନ୍ଧି ରଖୁଥିଲେ। ତାଙ୍କ ଗୀତ ବାଜିଲେ ଝୁମନ୍ତି ଦର୍ଶକେ, ଆଉ ଅନେକଙ୍କ ଆଖିରୁ ଲୁହ ଆସିଯାଏ। ସଙ୍ଗୀତର ତାଳେ ତାଳେ ସଭିଙ୍କୁ ମତୁଆଲା କରୁଥିବା ଅଭିଜିତ ଏବେ କୋମାରେ ରହିଥିବା ଖବର ସଭିଙ୍କୁ ଆଘାତ ଦେବା ସହିତ ସଙ୍ଗୀତ ପ୍ରେମୀଙ୍କୁ ସ୍ତବ୍ଧ କରିଦେଇଛି। ଡାକ୍ତରଙ୍କ କହିବା ଅନୁଯାୟୀ ଅଭିଜିତ ନିମୋନିଆରେ ଆକ୍ରାନ୍ତ। ଏବେ ସେ ଭେଣ୍ଟିଲେଟର ସପୋର୍ଟରେ ରହିଛନ୍ତି। ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ସଙ୍କଟାପନ୍ନ ରହିଥିବା କହିଛନ୍ତି ଡାକ୍ତରୀ ଟିମ୍। ତେବେ ଗତ ସପ୍ତାହେ ଧରି ତାଙ୍କର ଚିକିତ୍ସା ଚାଲିଥିଲା। ହେଲେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଅଧିକ ବିଗିଡ଼ିବାରୁ ତାଙ୍କୁ ଭୁବନେଶ୍ୱର ଏମ୍ସରେ ଭର୍ତ୍ତି କରାଯାଇଛି। ଖବର ଅନୁଯାୟୀ ଅଭିଜିତ କିଛିଦିନ ହେବ ଲିଭର ସିରୋସିସ୍ରେ ପୀଡ଼ିତ ଥିଲେ, ଯେଉଁଥିପାଇଁ ତାଙ୍କ ଚିକିତ୍ସା ମଧ୍ୟ ଚାଲିଥିଲା। ହେଲେ ସମୟ ଗଡ଼ିବା ସହିତ ଏବେ ଅନ୍ୟାନ୍ୟ ସମସ୍ୟା ବି ବଢ଼ୁଥିବା କହିଛନ୍ତି ଡାକ୍ତରୀ ଟିମ୍। ତେବେ ଅଭିଜିତଙ୍କ ଏଭଳି ପରିସ୍ଥିତିରେ ତାଙ୍କ ସହ ତାଙ୍କ ପରିବାର ଲୋକେ ରହିଥିବା ବେଳେ ଅନେକ କଳାକାରମାନେ ହସ୍ପିଟାଲରେ ପହଞ୍ଚି ତାଙ୍କୁ ଦେଖା କରିବା ସହିତ ଡାକ୍ତରଙ୍କ ସହ କଥା ହେଉଛନ୍ତି। ଶ୍ରୀତମ ଦାସ, ପ୍ରଦ୍ୟୁମ୍ନ ଲେଙ୍କା ଯାଇଥିବା ବେଳେ ଅଭିନେତା ବାବୁସାନ ମହାନ୍ତି ମଧ୍ୟ ଏମ୍ସରେ ଯାଇ ପହଞ୍ଚିଛନ୍ତି ଏବଂ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବୁଝିବା ସହିତ ଆଶୁ ଆରୋଗ୍ୟ ପାଇଁ ପ୍ରାର୍ଥନା କରିବାକୁ ନିବେଦନ କରିଛନ୍ତି। ତେବେ ସଙ୍ଗୀତ ନିର୍ଦ୍ଦେଶକଙ୍କ ବିଷୟରେ ଏଭଳି ଖବର ପ୍ରସାରିତ ହେବା ପରେ ସାରା ଓଲିଉଡ ଇଣ୍ଡଷ୍ଟ୍ରିରେ ଦୁଃଖର ବାଦଲ ଖେଳିଯାଇଥିବା ଦେଖିବାକୁ ମିଳୁଛି। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।